Hello friends, welcome back to my YouTube channel Sahu Sumitra. Please support କରନ୍ତୁ ମୋତେ। ଆଜି ମୁଁ ଆପଣମାନଙ୍କ ସହିତ ଆରିସା ପିଠା ବା ଗାଉଁଲି ଭାଷାରେ କହୁଥିବା ଘି ପିଠାର ରେସିପି ସେୟାର କରିବି। 750 ଗ୍ରାମର ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନାଯାଇଛି ଏବଂ ତା ସହିତ କଦଳୀ ପତ୍ରରେ ତେଲ ଲଗାଯାଇଛି ଏବଂ 500 ଗ୍ରାମର ଗୁଡ଼, ତା ସହିତ କିଛି ଧଳା ଖସା, ଆରିସା ପିଠାର ଟେଷ୍ଟ ଭଲ ଆସିବା ଲାଗି ତ ତାକୁ ମେଲ୍ଟ କରାଯାଉଛି ଗୁଡ଼କୁ। ଦେନ୍ କିଛି ଖସା ଗୁଣ୍ଡ ବି ପକାଯାଇଛି। ଖସା ଗୁଣ୍ଡ ତ କହିପାରିବାନି ଆମେ, ଧଳା ଖସା ମୁଁ ନେଇଛି। ଦେନ୍ ତାକୁ କିଛି ସମୟ ମେଲ୍ଟ ହେଲା ପରେ, ତ ଦେଖିବେ ତା'ର ପାଗ ଭଲ ଆସୁଛି କି ନାହିଁ। ଯେତେ ପାଗ ମିନ୍ସ ତାକୁ ପାଣିରେ ପକାଇବାକୁ ପଡ଼ିବ ସେ ଗୁଡ଼କୁ। ଦେଖିବେ ଯଦି ସେଇଟା ଟାଣ ହେଉଛି, ଦେନ୍ ଆରିସା ପିଠାଟି ଟାଣ ହେବ ଏବଂ ଅଦରୱାଇଜ୍ ଯଦି ନରମ ହେଇଥାଏ ପାଗ, ଦେନ୍ ନରମ ହେଇଯାଏ। ଦେଖନ୍ତୁ, ଏଠି ଆମର ପାଗ ଠିକ୍ ହେଇଯାଇଛି। ତ ଏବେ ଚୁନା ସେଥିରେ ପକାହେଉଛି, ଚାଉଳ ଚୁନା। ଦେଖନ୍ତୁ, ଅଳ୍ପ ଅଳ୍ପ ବିଞ୍ଚିକି ଚୁନାଟା ପକାଇଲେ ତ ସେଇଟା ମୁଣ୍ଡା ଟାଇପ୍କା ହେବନି, ତ ଆରାମସେ ଭଲସେ ପ୍ଲେନ୍ ରହିବ ଏବଂ ଭଲସେ ଆରିସା ପିଠାଟା ବି ବନେଇ ପାରିବା ଆମେମାନେ। ଦେଖନ୍ତୁ, ଚୁନାକୁ ବିଞ୍ଚି ବିଞ୍ଚି ପକାଇବା ଦ୍ୱାରା ତ ସେଥିରେ କିଛି ବି ଖଦଡ଼ା ରହିବନି, ତ ଭଲସେ ଆରାମସେ ଆମେ ଆରିସା ପିଠା ବନେଇ ପାରିବା। ଦେଖନ୍ତୁ କେମିତି ବନାଯାଉଛି। ଯେତେ ଚୁନାଟାକୁ ଭଲସେ ବିଞ୍ଚିକି ପକାଇବେ ସେତେ ଭଲ ହେବ। ଦେଖନ୍ତୁ, ଭଲସେ ଘାଣ୍ଟିବେ, ତା ଦ୍ୱାରା କିଛି ବି ବିଣ୍ଡା ରହିବନି, ତ ସବୁ ମିକ୍ସ ହେଇଯିବ ଗୁଡ଼ ସହିତ ଭଲସେ। ସମସ୍ତ ଚୁନା ଆମେ ପକାଇ ସାରିଛୁ। ଦେନ୍ ୟାକୁ କିଛି ସମୟ ଘାଣ୍ଟିବି। ଦେନ୍ ଆମେ କଦଳୀ ପତ୍ରକୁ ନେଇଯିବା, ଯେଉଁ କଦଳୀ ପତ୍ରରେ ଆମେ ତେଲ ଲଗାଇଥିଲେ, ଯାହାଦ୍ୱାରା କି ଟିକେ ସେଇଟା ଥଣ୍ଡା ହେବା ପରେ ଆମେ ଭଲସେ ତାକୁ ଆରିସା ପିଠା ବନେଇ ପାରିବା। ଦେଖନ୍ତୁ, ଏପରି ଭାବେ ତେଲ ଲଗାଇଦେବେ, ପତ୍ର ସାରା ତେଲ ଲଗାଇଦେବେ, ଦେନ୍ ଆରିସା ପିଠାର ଉଠିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆରିସା ପିଠା ସବୁକିଛି ପତ୍ରରେ ଇଏ ଅଛି। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଲ ଗୋଲ ବନେଇ ପାରିବା। ଦେଖନ୍ତୁ, ଆପଣମାନେ ଏମିତି ଗୋଲ ଆକାର ବନେଇକି ପତ୍ରରେ ଥୋଇ ଦେଇକି ଆପଣ ବନେଇ ପାରିବେ। ତ ତେଲ ଲାଗିବା ଦ୍ୱାରା ଆରାମସେ ଆପଣ ବନେଇ ପାରିବେ, କିନ୍ତୁ ଦେଖିକି ଟିକେ ଥଣ୍ଡା ହେବା ପରେ, ନହେଲେ ଅଧିକ ତାତି ଥିଲେ ହାତ ଟିକେ ଗରମ ଲାଗିବ ହାତକୁ। ତ ଦେଖନ୍ତୁ, ଏପରି ଭାବେ ବନେଇବେ ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଏବଂ ଆପଣଙ୍କୁ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଏ ଆରିସା ପିଠାକୁ ଟ୍ରାଏ କରିବେ, ବହୁତ ଇଜି। ଦେଖନ୍ତୁ, ଏହିପରି ଭାବରେ ଆରିସା ପିଠା ବନେଇବେ, ବହୁତ ଟେଷ୍ଟି ଲାଗିବ। ଆରିସା ପିଠା ବନେଇବା ଆମକୁ ଗୋଟେ କଢ଼େଇ ନେବାକୁ ପଡ଼ିବ। ସେଥିରେ କିଛି ତେଲ ନେବେ। ଦେନ୍ ଆମେ ପ୍ରସ୍ତୁତ କରିଥିବା ଆରିସା ପିଠାର ଯେଉଁ ଗୋଲ ସେପ୍ର ଯେଉଁ ଇଏଟା, ସେଇଟା ଆମେ ତେଲ ଗରମ ହେବା ପରେ ଛାଣିବା। ଦେନ୍ ଆମେ ତାକୁ ଭଲସେ ଛାଙ୍କାରେ ଛାଙ୍କିକି ପେପର୍ ଉପରେ ରଖିବା, ଯାହାଦ୍ୱାରା କି ତେଲ ସେ ଆବଜର୍ଭ କରିନେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛାଣିବା ଟାଇମ୍ରେ, ବହୁତ ସୁନ୍ଦର ଲାଗୁଛି। ଏପରି ଭାବରେ କରିବେ। ଦେଖନ୍ତୁ, ମୁଁ ତିନିଟାଙ୍କ ହେଇସାରିବା ପରେ ଖୋଲି ଦେଇଛି ଏବଂ ଦୁଇଟା ଏଇ ଛାଙ୍କିବା ଇଏର ୟୁଜ୍ କରିଛି, ଯାହାଫଳରେ କି ମଝିରେ ଘି ପିଠାଟି ରହିବ, ତା ମଧ୍ୟରେ ଆଉ ଗୋଟେରେ ଆମେ ଚାପି ପାରିବା। ଦେଖନ୍ତୁ, ମୁଁ କିଛି ଘି ପିଠା ବନେଇ ସାରିଛି ବା ଆରିସା ପିଠା ବନେଇ ସାରିଛି। ଆପଣମାନେ ଦେଖୁଥିବେ, 8ଟି ବନେଇ ସାରିଛି ଆଉ ଏସବୁକୁ ବନେଇ ଦେଇଛି, ଆଉ ଖାଲି ଛାଣିବା ବାକି ଅଛି। ଦେଖନ୍ତୁ, ଛାଣିଲେ କେତେ ସୁନ୍ଦର ଦେଖାଯାଉଛି, ତା'ର ଲୁକ୍ଟା ହିଁ ବହୁତ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହିପରି ଭାବରେ ମୋର ସରିଯାଇଛି ବନେଇବା, ଆଉ କିଛି ଦୁଇ ଚାରିଟା ଥିଲା, ଦେନ୍ ମୁଁ ବନେଇ ଦେଇଛି। ବହୁତ ସୁନ୍ଦର, ବହୁତ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ମୁଁ ଖଡ଼ିକାରେ ବନେଇଥିଲି, ଖଡ଼ିକା ୟୁଜ୍ କରିଥିଲି, ଏମିତି ଥାପିକି, ଆଙ୍ଗୁଠି ୟୁଜ୍ କରିନଥିଲି। ଦେଖନ୍ତୁ, ମୁଁ କିଛି ସମୟ ଭିତରେ ଏମିତି ଏତେ ସାରା ବନେଇ ଦେଇଥିଲି। ଦେନ୍ ମୁଁ ଏଇ ଖଡ଼ିକାରେ ହିଁ, ଏଇ ଖଡ଼ିକା ଆମେ କହିପାରିବାନି, ଛଙ୍କାରେ ୟୁଜ୍ କରିଥିଲି, ଯାହାଦ୍ୱାରା କି ତେଲ ଅଂଶ ସେଥିରେ ରହିବନି, ତ ତେଲ ବାହାରିଯିବ। ଦେନ୍ ଏମିତି ଭାବରେ ବନେଇଥିଲି, ବହୁତ ସୁନ୍ଦର, ବହୁତ ଟେଷ୍ଟି ବି। ମୁଁ ଏହାର ଟେଷ୍ଟ ବି କରିଛି, ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଏହିପରି ଭାବରେ ପକାଇବେ। ହାଇ ଫ୍ଲେମ୍ରେ ନାହିଁ କି ଲୋ ଫ୍ଲେମ୍ରେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବହୁତ ଭଲ ହେବ। ଏବଂ ଏମିତି ଭାବରେ ଏମିତି ଚାପିବା ଦ୍ୱାରା ତେଲ ଅଂଶ ନିଗିଡ଼ି ଯିବ, ଦେନ୍ ସେଇଟା ଶୁଖିଗଲେ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତେଲ ନିଗିଡ଼ିବା ପାଇଁ ଏମିତି ଦୁଇଟା ଛାଙ୍କିବା ପାଇଁ ୟୁଜ୍ କରିବେ। ଦେନ୍ ଭଲସେ ତେଲ ନିଗିଡ଼ି ଯିବ ଏବଂ ତେଲ ନିଗିଡ଼ି ଯିବା ପରେ ତ ତାର ପାମ୍ପଡ଼ି ହେଇକି ବଢ଼ିଆ ଟେଷ୍ଟି ଲାଗିବ। ଫାଇନାଲି ମୋର ଘି ପିଠା ସରିବା ସରିବା ଉପରେ। ଦେଖନ୍ତୁ, ଏହିପରି ଭାବରେ ଆମେ ଚାପିବା ଦ୍ୱାରା ତେଲ ଅଂଶ ସବୁ ଚାଲିଯାଏ, ବହୁତ ଟେଷ୍ଟି ଲାଗେ। ଏହିପରି ଭାବରେ ମୁଁ 750 ଗ୍ରାମ ଚୁନା ଏବଂ 500 ଗ୍ରାମ ଗୁଡ଼ରେ 30ଟି ଆରିସା ପିଠା ବା ଘି ପିଠା ବନେଇ ପାରିଥିଲି। Thank you for watching this video. Thank you all. Do like, share, subscribe.